ଗିରଫ କରିଛୁ। ଯାହା ତଦନ୍ତରୁ ଜଣାପଡ଼ିଲା ଯେ ଶେଖ ଜୁମା, ପୀର ବଜାର ଜଗତପୁର ଅଞ୍ଚଳର, ଇଏ ଏହାର ମୁଖ୍ୟ ଥିଲେ। ସିଏ ତିନି ଜଣଙ୍କୁ ନିୟୋଜିତ କରୁଥିଲେ: ଅବଦୁଲ ନଦୀ ଖାନ, ମହମ୍ମଦ ଶେଖ ଅଲିଜାନ, ଜିତେନ୍ଦ୍ର କୁମାର ମହାନ୍ତି, ଯିଏ ଟ୍ରାନ୍ସପୋର୍ଟେସନରେ ସାହାଯ୍ୟ କରୁଥିଲେ, ଏବଂ ସୀମା, ଯିଏ କବାଡ଼ିଆର କାମ କରୁଥିଲେ, ତାଙ୍କୁ ମଧ୍ୟ ଆମେ ଗିରଫ କରିଛୁ। ଯେଉଁ ଗାଡ଼ି ଗୁଡ଼ିକ ଯାଇଥିଲା, ଭରତପୁର ଥାନା ଅଞ୍ଚଳରୁ ପାଞ୍ଚଟି, ନୟାପଲ୍ଲୀରୁ ପାଞ୍ଚଟି, ଲକ୍ଷ୍ମୀସାଗରରୁ ତିନୋଟି, ଶହୀଦନଗରରୁ ଗୋଟିଏ, ତମାଣ୍ଡୋରୁ ଗୋଟିଏ, ସିଏସ୍ପୁରରୁ ଗୋଟିଏ, ମଞ୍ଚେଶ୍ୱରରୁ ତିନୋଟି, ଖଣ୍ଡଗିରିରୁ ଗୋଟିଏ, ଲିଙ୍ଗରାଜରୁ ଗୋଟିଏ। ଯେହେତୁ ବିଭିନ୍ନ ଥାନା ଅଞ୍ଚଳରୁ ବିଭିନ୍ନ ଡେଟ୍ରେ ବିଭିନ୍ନ ସମୟରେ ଚୋରି ହେଇଥିଲା, ଏଇ ଯେଉଁ ଆମର POPD team UPD Bhubaneswar ଏବଂ ସ୍ପେଶାଲ ସ୍କ୍ୱାଡ୍ ଏବଂ ସିନିୟର ଅଫିସରମାନଙ୍କର ଯେଉଁ ମିଳିତ ତଦନ୍ତ ହେଲା, ଯାହାଫଳରେ କି 21ଟା ଯାକ ଗାଡ଼ି ଚୋରିର କେସ୍ର ଡିଟେକ୍ସନ୍ ସମ୍ଭବ ହୋଇପାରିଲା। ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ଏ ଗାଡ଼ି ଚୋରି ଗ୍ୟାଙ୍ଗର କାର୍ଯ୍ୟକଳାପ ଉପରେ ରୋକ ଆସିବ। ଏହି ସମୟରେ ମୁଁ ଅପିଲ କରିବାକୁ ଚାହିଁବି ଗାଡ଼ି ମାଲିକମାନଙ୍କୁ ମଧ୍ୟ, ସେମାନେ ଗାଡ଼ି ଗୁଡ଼ିକ ସୁରକ୍ଷିତ ରଖନ୍ତୁ, ଯେଉଁ ଜାଗାରେ ପାର୍କିଂ କରୁଛନ୍ତି ପାର୍କିଂ ସ୍ଥଳରେ ଭଲ ଭାବରେ ରଖନ୍ତୁ ଏବଂ ଏ ଗ୍ୟାଙ୍ଗରେ ଯେଉଁମାନେ ସାମିଲ ଅନ୍ୟାନ୍ୟ ରହିଯାଇଛନ୍ତି, ରିସିଭର ଇତ୍ୟାଦି ଅଛନ୍ତି, ଆମେ ସମ୍ପୂର୍ଣ୍ଣ ରୂପରେ ତଦନ୍ତ କରି ତାଙ୍କ ଯାଏ ପହଞ୍ଚିବାକୁ ଚେଷ୍ଟା କରିବୁ। ଆମେ ସନ୍ଧ୍ୟାରେ କିଛି ପିଲାଙ୍କ ରାତିରେ ପିଛା କରୁଥିଲୁ। ଆମର ସ୍ପେଶାଲ ସ୍କ୍ୱାଡ୍ ଇନଚାର୍ଜ ସଞ୍ଜୀବ, ତାଙ୍କ ସହିତ ତାଙ୍କର ସାଥୀମାନେ ଥିଲେ ବାଇକ୍ରେ। ତାଙ୍କୁ ଧରିବାକୁ ଚେଷ୍ଟା କଲାବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ ଏବଂ ସାମାନ୍ୟ ଆହତ ମଧ୍ୟ ହୋଇଥିଲେ। ତାପରେ ଆମର କନଫର୍ମେସନ୍ ହେଇଗଲା ଯେ ଆମେ ଯାହାକୁ ଡାଉଟ୍ କରୁଥିଲୁ ସେମାନେ ହିଁ ଏଇ ଯେଉଁ ଫୋର୍ ହ୍ୱିଲର୍ ଚୋରିରେ ସମ୍ପୃକ୍ତ ଅଛନ୍ତି। ତାପରେ ୟା ପାଇଁ ବିଶେଷ ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ ଆମର ସ୍ପେଶାଲ ସ୍କ୍ୱାଡ୍ in charge Sanjeev, zone 5ର in charge Anil Mishra, IIC Shahidnagar Himanshu Swain, special ସ୍କ୍ୱାଡ୍ର ଅନ୍ୟାନ୍ୟ ଅଫିସର କର୍ମଚାରୀଗଣ ଏବଂ ବିଭିନ୍ନ ଥାନାର POPD ମିଶିକି ଆମେ କଣ୍ଟିନ୍ୟୁଅସ୍ ୟା ଉପରେ ତଦନ୍ତ ଚଲେଇଥିଲୁ। ଇତ୍ୟାଦି ରାତିରେ ରେକି କରୁଥିଲେ। 2015 ପୂର୍ବର ବୋଲେରୋକୁ ପ୍ରାୟ ସେମାନେ ଚୋରି କରିକି ନେଇଯାଉଥିଲେ। ନେଲା ପରେ ସେମାନେ ସାଲେପୁର ଆଉ ଜଗତପୁର ଅଞ୍ଚଳରେ ଲୁଚେଇକି ରଖୁଥିଲେ। ତାଙ୍କଠୁ ଜୁମା, ଶେଖ ଜୁମା ତାଙ୍କ ଗାଡ଼ି ନିଜ ଅକ୍ତିଆରକୁ ନେଉଥିଲା। ଶେଖ ଜୁମା ଅଜୟ କୁମାର ଗୁପ୍ତା ନାମକ ଜଣେ କଲିକତାର ବ୍ୟକ୍ତି, ତାଙ୍କୁ ହ୍ୟାଣ୍ଡ ଓଭର କରୁଥିଲା। ଅଜୟ କୁମାର ଗୁପ୍ତା ପୀର ବଜାର ଅଞ୍ଚଳରେ ସମସ୍ତ ଗାଡ଼ି ଗୁଡ଼ିକୁ ପିସ୍ ପିସ୍ କରିଦେଉଥିଲେ, ଛୋଟ ଛୋଟ କାଟି ଦେଉଥିଲେ, ତାକୁ ସ୍କ୍ରାପ୍ରେ କନଭର୍ଟ କରିଦେଉଥିଲେ ଏବଂ ବହୁତ ଶୀଘ୍ର କନଭର୍ଟ କରିଦେଉଥିଲେ। ୱିଦିନ୍ ଫ୍ୟୁ ଆୱାର୍ସ, କିଛି ଘଣ୍ଟା ମଧ୍ୟରେ ତାକୁ ସମ୍ପୂର୍ଣ୍ଣ ଭାବରେ ଗାଡ଼ିଟିକୁ କାଟିକି ଗୁଣ୍ଡ ଗୁଣ୍ଡ କରିଦେଉଥିଲେ। ତାପରେ କଟକ ନୟାବଜାରରେ ଜାନୁ ଟ୍ରାନ୍ସପୋର୍ଟ ବୋଲି ଜଣେ ସଂସ୍ଥା ଚଲେଇଛନ୍ତି। ସେ ତାଙ୍କର ଗାଡ଼ିରେ ଏ ସମସ୍ତ ସାମଗ୍ରୀକୁ ସେମାନେ କଲିକତା ପଠାଇ ଦେଉଥିଲେ। ଏଥିରେ ଅଜୟ ଗୁପ୍ତା କଲିକତାର ଯିଏ, ସେଟା ନେଇକି କଲିକତାରେ ଏଟାକୁ ଡିସ୍ପୋଜ ଅଫ୍ କରୁଥିଲେ।